ପାରାଦୀପ ଗଡ଼ ଲୋକନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ଚିନ୍ମୟୀ ସାହାଣୀ। କମ୍ୟୁନିଷ୍ଟ ପାର୍ଟିର ପାରାଦୀପ ବିଧାୟିକା ପ୍ରାର୍ଥୀ ଭାବେ ଏଥର ଲଢୁଛନ୍ତି ଚିନ୍ମୟୀ ସାହାଣୀ। ପାରାଦୀପରେ ରହିଛି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା, ମାତ୍ର ଏଠି ବେକାରୀ ଏକ ପ୍ରମୁଖ ସମସ୍ୟା। ଏହା ସହିତ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ଏବଂ ପ୍ରଦୂଷଣ ସମସ୍ୟାରେ ଜର୍ଜରିତ ହେଉଛନ୍ତି ପାରାଦୀପବାସୀ। ଚଳିତ ନିର୍ବାଚନରେ ପାରାଦୀପବାସୀ ଏହାର ଜବାବ ଦେବେ ବୋଲି ଚିନ୍ମୟୀ କହିଛନ୍ତି। ପାରାଦୀପ ଲୋକନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି ଚିନ୍ମୟୀ।
ଏ ଅଞ୍ଚଳର ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ମହିଳାଙ୍କ ସମସ୍ୟା ପାଇଁ, ଲୋକମାନଙ୍କର ବାର୍ଦ୍ଧକ୍ୟ ବିଧବା ଭତ୍ତା ବୃଦ୍ଧି ପାଇଁ, ଏ ଅଞ୍ଚଳର ରାସ୍ତା ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ମେଡ଼ିକାଲ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ଯେଉଁ ବି ପ୍ରତିନିଧିମାନେ ସ୍ୱର ଉଠାଇବେ, ସେ ତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଯେଉଁମାନେ ବିଧାନସଭାରେ ସ୍ୱରକୁ ଶାଣିତ କରିବେ, 2024 ନିର୍ବାଚନରେ ପାରାଦୀପ ଅଞ୍ଚଳବାସୀ ନିଶ୍ଚିତ ଭାବେ ସଚେତନ ହେଲେଣି। ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନରେ ସମସ୍ତେ ପାରାଦୀପ ଏମିତି ଏକ ଗତିପଥ ଦେଇଯିବ ଯେ ସିପିଆଇ ଏକ ନିଶ୍ଚିତ ପକ୍ଷେ ନିର୍ଣ୍ଣାୟକ ଭୂମିକା ଲିଭେଇବ।